ତାପରେ ବି ସେ ସବୁ ଶକ୍ତି ବ୍ୟବହାର କରି ପଥରକୁ ଜୋରେ ବାଡ଼େଇଲା, କିନ୍ତୁ ସେ ପଥର ସେଇଠୁ ହଲିଲାନି।
ବାହାର କର, ବାହାର କର! ତମେ ମାନେ ମତେ ଧୋକା ଦେଇକି ଭଲ କରିଲ ନାହିଁ। ହଁ। ଯେବେ ତୁ ଗୁମ୍ଫାରୁ ବାହାରକୁ ଆସିବୁ, ସେଇଦିନ ଆମ ସହିତ କଥା ହବୁ।
ଏତିକି କହି ସବୁ ଜୀବଜନ୍ତୁ ହସିଲେ।
ବହୁତ ଭଲ ସାଙ୍ଗ, ଆଜି ତୋ ପାଇଁ ଆମେ ମୋଟୁଠାରୁ ବଞ୍ଚିଗଲୁ ରେ।
ସତ କଥା ସାଙ୍ଗ, ତୁ ତୋ ବୁଦ୍ଧିକୁ ଭଲସେ କାମରେ ଲଗେଇଲୁ।
ହରିଣ ଟିକେ ହସିଲା ଆଉ କହିଲା,
ତମେମାନେ ସାହାଯ୍ୟ ନ କରିଥିଲେ ମୋ ବୁଦ୍ଧି କିଛି କାମକୁ ନଥାନ୍ତା। ଚାଲ, ଏବେ ଆମେ ଏଇଠୁ ପଳେଇବା। ଏମିତି ବି ଏଇଠି ରହିକି କିଛି ଆଉ ଲାଭ ନାହିଁ।
ଏତିକି ଶୁଣି ସମସ୍ତେ ସେଠାରୁ ଚାଲିଗଲେ। ଗୁମ୍ଫା ଭିତରେ ବନ୍ଦୀ ଥିବା ମୋଟୁକୁ ଅନ୍ଧାର ପାଇଁ କିଛି ବି ଦେଖାଯାଉନଥିଲା। ସେ କେବଳ ଅନ୍ଧାରରେ ଏପଟ ସେପଟ ବୁଲି ବୁଲି ସିଂହରେ ଖଣ୍ଡିଆ ଖାବରା ହେଉଥିଲା। ସେଇଦିନ ପରଠୁ ସେ କେବେ ଗୁମ୍ଫାରୁ ଆଉ ବାହାରକୁ ବାହାରିଲାନି। ଆଉ ସବୁ ଜୀବଜନ୍ତୁ ବହୁତ ଶାନ୍ତିରେ ଜଙ୍ଗଲରେ ରହିଲେ।